ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିଆ ପଞ୍ଚାୟତରେ ପିଡିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପିଡିଏସ୍ ଯୋଜନାର ଆରଟିଆଇରୁ ମିଳିଥିବା ସୂଚନା ମୁତାବକ, 2018 ମସିହା ଜାନୁଆରୀ 25ରେ କମାରଡିହା ପଞ୍ଚାୟତର ଗୋଦାମ ଗୃହ ମରାମତି ଓ ରଙ୍ଗ ମାରିବା ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଯାଇଛି। ପିଡିଏସ୍ କ୍ୟାସ୍ବୁକ୍ରେ ଲେଖାଯାଇଛି, ଭୁଲକ୍ରମେ ଆୟକୁ ନିଆଯାଇ ନଥିବା ଚାଉଳ ଓ ଗହମ ଅର୍ଥ ଆୟକୁ ନିଆଗଲା 80,615 ଟଙ୍କା ଏବଂ ସେହି ସମାନ ତାରିଖରେ ପୁଣି କ୍ୟାସ୍ବୁକ୍ରେ ଲେଖାଗଲା, ଗୋଦାମ ଗୃହ ମରାମତି ଓ ରଙ୍ଗ ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଗଲା। ପିଡିଏସ୍ କ୍ୟାସ୍ବୁକ୍ର କଟାଛଟା କରି ଲେଖି ଉକ୍ତ ଟଙ୍କାକୁ ହଡ଼ପ କରାଯାଇଛି ଏବଂ ପାସବୁକ୍ରେ ମଧ୍ୟ ସୂଚନା ନାହିଁ। ଆଉ ଏକ ଆରଟିଆଇରୁ ମିଳିଥିବା ସୂଚନା ମୁତାବକ, ପ୍ରକୃତରେ ଚତୁର୍ଥ ଏସ୍ଏଫ୍ସିରୁ 2018 ମସିହା ଅଗଷ୍ଟ 10ରେ 68,300 ଟଙ୍କା, 2018 ମସିହା ଡିସେମ୍ବର 27ରେ 49,519 ଟଙ୍କା ଏବଂ 2019 ମସିହା ଜାନୁଆରୀ 3ରେ 31,700 ଟଙ୍କା, ମୋଟ ତିନୋଟି କିସ୍ତିରେ 1,49,519 ଟଙ୍କା ଗୋଦାମ ଗୃହ ମରାମତି ପାଇଁ ଖର୍ଚ୍ଚ କରାଯାଇଥିଲା। ପିଡିଏସ୍ ଯୋଜନାରୁ ଗୋଦାମ ଗୃହ ଓ ରଙ୍ଗ ମାରିବା କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଡିଏସ୍ ଯୋଜନାର ପାସବୁକ୍ ବର୍ତ୍ତମାନ କାର୍ଯ୍ୟରତ ପିଇଓ ଏବଂ ପୂର୍ବତନ ସରପଞ୍ଚଙ୍କ ମିଳିତ ନାମରେ ଥିଲା। ତେବେ କୌଣସି କାର୍ଯ୍ୟ ନ କରି ଉକ୍ତ ଦୁଇ ଜଣ 80,615 ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ଦୁର୍ନୀତି ସମ୍ପର୍କରେ ରାସଗୋବିନ୍ଦପୁର ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ପିଡିଏସ୍ ଯୋଜନାରୁ ଟଙ୍କା ହଡ଼ପ କରିଥିବା ପିଇଓଙ୍କୁ ନିଲମ୍ବନ କରିବା ସଙ୍ଗେ ସଙ୍ଗେ ପୂର୍ବତନ ସରପଞ୍ଚ ଓ ଏଥିରେ ଜଡ଼ିତ ସରକାରୀ ଅଫିସରମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ପାତ୍ର। କମାରଡିଆ ଗ୍ରାମର ଘର ମୋର। କମାରଡିଆ ପଞ୍ଚାୟତର ବର୍ତ୍ତମାନ ମୁଁ ୱାର୍ଡ଼ ମେମ୍ବର ଅଛି।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ମାନେ ଆମ ପଞ୍ଚାୟତ ଗୋଦାମ ଘର ଗୋଟେ ଅଛି। ପଞ୍ଚାୟତ ଗୋଦାମ ଘର ଚାଉଳ ରୁହେ। ସେ ଚାଉଳର ଫୋର୍ଥ ଇଏଫ୍ସିର ପଇସାର ଖର୍ଚ୍ଚ କଲେ 1,49,500 କେତେ ଟଙ୍କା। ପୁଣି କିଛି ଦିନ ପରେ ପିଡିଏସ୍ ଚାଉଳରୁ, ପିଡିଏସ୍ ପଇସାରୁ ଖର୍ଚ୍ଚ କରିଛନ୍ତି 80,615 ଟଙ୍କା।
ସମାନ କାମକୁ?
ସମାନ କାମକୁ। ଏଇ ଯେ 80,615 ଟଙ୍କା କାମ ନ କରିକି ଫଲ୍ସ କରିକି ପଇସା ଉଠି ନେଇଛନ୍ତି ପୂର୍ବତନ ସରପଞ୍ଚ ବିଏଲ୍ଓ।
କେମିତି ଜାଣିଲେ ଆପଣ?
ଆମେ ଆରଟିଆଇ ଆକ୍ଟରେ ମାଗିକି ରିପୋର୍ଟ ତଥ୍ୟ ମାଗି ସାରିଲା ପରେ, ଦେଖି ସାରିଲା ପରେ ଆମେ ଜାଣିଲୁ।
ଆପଣ ଜାଣିଲା ପରେ କାହାକୁ ଜଣେଇଥିଲେ?
ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ।
ଲିଖିତ ଆକାରରେ?
ଆଜ୍ଞା, 28/4ରେ ଜଣେଇଛୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଦାବି ଯେଉଁ କରୁଛୁ ମିଡ଼ିଆଙ୍କ ଭାଇ ସାମ୍ନାରେ, କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉଁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।